ସବୁ ସମ୍ପୂର୍ଣ୍ଣ ତଦନ୍ତ କରିକି ତା ଏଇ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସମ୍ଭବତଃ ଏ ରିପୋର୍ଟଟା ଜିଲ୍ଲାପାଳଙ୍କଠୁ ପାଇଲା ପରେ ଇଏ କମ୍ପାନୀ ବିରୁଦ୍ଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଫାଇନାଲି ହେଲା ଯେ ଆଉ 4 ଦିନ କମ୍ ବେଶୀ କରି ବିଭିନ୍ନ ଅଞ୍ଚଳ ବର୍ଷାର କାରଣରୁ ପ୍ରଭାବିତ ହେବ। ଆଜି ଆଲୋଚନା ସମୟରେ ଆମେ ଅପେକ୍ଷା କରିଛୁ, ଏ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ସୁଧୁରିଗଲା ପରେ ଏଥର ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ତା'ର ଆକୁ ପ୍ରକୋପକୁ କମାଇବା ପାଇଁ, ତାର ନିରାକରଣ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆମେ କଥା ଲାଗିଛୁ ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ, ସେମାନଙ୍କର ସାଙ୍ଗରେ ମଧ୍ୟ SRC ଆଲୋଚନା କରିବେ। ଏବଂ ଆଜିର ଯେଉଁ ସମସ୍ୟା ଅଛି, ସେ ପ୍ରତ୍ୟେକ ବର୍ଷ ସମସ୍ୟା ଏବଂ ପ୍ରକୋପ ଏବଂ ପ୍ରଭାବ ଅଞ୍ଚଳ ବଢ଼ି ବଢ଼ି ଯାଉଛି। କୌଣସି ନା କୌଣସି ଜାଗାରେ ତାକୁ ପୂର୍ଣ୍ଣଚ୍ଛେଦ ନ ପକାଇଲେ ଏଭଳିଆ ସମୟ ଆସିବ ଯେଉଁ ସମୟରେ ଟିକିଏ ବର୍ଷାରେ ମଧ୍ୟ ଜଳ ପ୍ଲାବିତ ହେଇକି ଲୋକ ହଇରାଣ ହେବେ। ତାର ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଯେଉଁ ଏଜେନ୍ସି ସବୁ ନିଖୁଣ ଭାବରେ ଏବଂ ଚମତ୍କାର ଭାବରେ ଇଏ ସର୍ଭେ କାମ କରନ୍ତି, ସେମାନଙ୍କୁ ଆମେ ନିୟୋଜିତ କରିବୁ ଏବଂ ତାଙ୍କର ରିପୋର୍ଟର ଅନୁସାରେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟର ପ୍ରଭାବକୁ କମାଇବା ପାଇଁ ଏବଂ ବନ୍ୟା ବାତ୍ୟାର ପ୍ରକୋପକୁ କମାଇବା ପାଇଁ ଯାହା ଯାହା ଭିତ୍ତିଭୂମି ଗ୍ରହଣ କରିବାର ଆବଶ୍ୟକତା ଅଛି, ତାକୁ ଆଗାମୀ ଦିନରେ ସରକାର କରିବ। Thank you.
Sir, ଯୋଉ ରିଲିଫ କଥା କହିଲେ, ଯୋଉମାନେ ଆଶ୍ରୟସ୍ଥଳରେ ରହିଛନ୍ତି, କେବଳ ଏଇ ଦୁଇଟି ଜିଲ୍ଲାର ଲୋକମାନଙ୍କୁ କହିଲେ ସେଠି ରହିବେ ନା ଯୋଉମାନେ ଅରେଞ୍ଜ ୱାର୍ଣ୍ଣିଂରେ ବି ଅଛନ୍ତି ତାଙ୍କୁ?
ନା, ଅରେଞ୍ଜ ୱାର୍ଣ୍ଣିଂରେ ବି ଯେଉଁମାନେ ଅଛନ୍ତି, 2 ଦିନ ସେମାନଙ୍କ ପାଇଁ ବ୍ୟବସ୍ଥା କଲେ ଆମର ଆତିଥ୍ୟ ଦେବାରେ ଆଦୌ ଆପତ୍ତି ନାହିଁ। ସେଥିରେ ପ୍ରଭାବିତ ନହେଲେ ମଧ୍ୟ ରହିଲେ ମଧ୍ୟ ଆମର କୌଣସି ଅସୁବିଧା ନାହିଁ। ପ୍ରକୃତରେ କେଉଁ ଅଧିକାରୀ କେତେ ଦିନ ରିଲିଫ ଦେବେ, ତାର ମଧ୍ୟ ବ୍ୟବସ୍ଥା ଅଛି। ବ୍ଲକ ଡେଭଲପମେଣ୍ଟ ଅଫିସର ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ଦିଅନ୍ତି, କଲେକ୍ଟର ମାନେ 7 ଦିନ ପର୍ଯ୍ୟନ୍ତ ଦିଅନ୍ତି। ଆଜିକାଲି ତ ଅନଲିମିଟେଡ଼ କରିଦେଲୁ ଆମେ। ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ନିଜ ଘର ଅଞ୍ଚଳରୁ ପାଣି ନିଷ୍କାସିତ ନ ହେବ, ବର୍ଷା ହଉ କି ନ ହଉ, ତାଙ୍କୁ ଆତିଥ୍ୟ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
ସାର୍, ଏଇ ଯୋଉ କେନ୍ଦୁଝରରେ ଯୋଉ କମ୍ପାନୀ କଥା କହୁଛନ୍ତି, ସେ କମ୍ପାନୀ କ'ଣ ସାର୍ କରୁଛି ଗତ
ପାୱାର ଜେନେରେଟ୍ କରେ, ହାଇଡ୍ରୋ ପାୱାର ଜେନେରେଟ୍ କରେ, ଜଳ ବିଦ୍ୟୁତ ଉତ୍ପାଦନ କରେ। ଏବଂ ଜଳ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ହେଲେ ଜଳ ସଞ୍ଚୟ କରି ରଖିବା ପାଇଁ ପଡ଼େ। ତେଣୁ ବର୍ଷ ଯାକର ଯେଉଁ ଜଳ ସଞ୍ଚୟ କରି ରଖିଥାଏ, ପୁଣି ବର୍ଷା ହେଲା ବେଳକୁ ନିଜର ସୁବିଧା ପାଇଁ ଲୋକଙ୍କୁ ଅସୁବିଧାରେ ସେ ପକାଇଦେଲା।